କଡ଼ରେ ଠିଆ ହୋଇଥାନ୍ତି ଅନେକ ଲୋକ। ଦମକଳ ଗାଡ଼ି ବି ଆସିଥାଏ ଆଉ ଚାଲିଥାଏ ଉଦ୍ଧାର କାର୍ଯ୍ୟ। ଏ ହେଉଛି 57 ନମ୍ବର ଜାତୀୟ ରାଜପଥ ବେଗୁନିଆ ରାଧାକାନ୍ତପୁର ଚକପଦା ଢାବା ନିକଟସ୍ଥ ରାସ୍ତାକଡ଼ର ଦୃଶ୍ୟ। ବୁଲେଟ ଓ କାର ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା ଆଉ ଚାଲି ଯାଇଛି ଦୁଇ ଦୁଇଟି ଜୀବନ। ଉଭୟ ବାପା ଏବଂ ପୁଅ ସାଙ୍ଗ ହୋଇ ଚାଲି ଯାଇଛନ୍ତି ପରପାରିକୁ। ଆଜି ସକାଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ବୋଲଗଡ଼ ଅଞ୍ଚଳର ମଧୁସୂଦନ ଦାସ ଓ ଦାଶରଥୀ ଦାସ। ପରେ ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ବାପା ପୁଅକୁ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ କାର ସହ ଚାଳକକୁ ଅଟକ ରଖିଛି ପୋଲିସ। ତେବେ ଏତେ ଭୟଙ୍କର ଦୁର୍ଘଟଣା କାହିଁକି ଘଟିଲା, କିଭଳି ପରିସ୍ଥିତିରେ ଘଟିଲା, ତାର ତଦନ୍ତ କରୁଛି ବେଗୁନିଆ ପୋଲିସ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।